ନମସ୍କାର, ମୁଁ ପ୍ରଜ୍ଞା। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ମଧ୍ୟ ଭଲରେ ଅଛି। ଆଜି ଗୋଟେ ନୂଆ ରେସିପି ନେଇ ମୁଁ ଚାଲି ଆସିଛି। ଆଉ ଯୋଉ ରେସିପିଟାର ନାଁ ହେଉଛି ଆମ୍ବ ଦେଇକି ଆମେ ଚିଙ୍ଗୁଡ଼ି ମାଛ ରୋଷେଇ କରିବା। ଆଗରୁ ତ ଆପଣମାନେ ମାଛ ପତ୍ର ଘୋଡ଼ା ଖାଇଥିବେ, ଆଜି ମାଛ ବାମ୍ଫ ଦିଆ ଗୋଟେ ରୋଷେଇ ବନେଇବା, ଯୋଉଟାକି ବନେଇବା ପାଇଁ ବହୁତ ସହଜ, ଖାଇବା ପାଇଁ ବି ବହୁତ ସୁନ୍ଦର ଲାଗିବ ଆଉ ସାଙ୍ଗେ ସାଙ୍ଗେ ଝଟାପଟ ବି ବନିଯିବ। ଆଉ ଯେହେତୁ ଏବେ ଖରା ଦିନରେ ଆମ୍ବ ବି ବହୁ ପରିମାଣରେ ମିଳୁଛି, ଆମେ ମାର୍କେଟରୁ ଆମ୍ବ ନେଇ ଆସିଛୁ, ଆଜି ଆମ୍ବରେ ହିଁ ରେସିପିଟା ବନେଇବା। ତ ଚାଲନ୍ତୁ ଦେଖିବା ଆମ୍ବ ଦେଇକି କେମିତି ସେ ରେସିପିଟା ବନେଇବା। ମୁଁ ସେ ରେସିପି ପାଇଁ ତ ଆମ୍ବ ନେଇଯାଇଛି, ଚାଲନ୍ତୁ ମୁଁ ଦେଖେଇଦେବି ସେ ରେସିପି ପାଇଁ ଆମ୍ବଟିକୁ ଆମକୁ କେମିତି କାଟିବା ପାଇଁ ପଡ଼ିବ। ବର୍ତ୍ତମାନ ସେ ଆମ୍ବଟାକୁ କାଟି ନେବି। ଆଉ ଆମ୍ବ ତ ଏବେ ବହୁ ପରିମାଣରେ ମିଳୁଛି। ଏ ରେସିପିଟାକୁ ଥରେ ନିହାତି ଘରେ ବନାନ୍ତୁ ଆଉ ଖାଆନ୍ତୁ, ବହୁତ ସୁନ୍ଦର ଲାଗେ। ଯେହେତୁ ଏବେ ଖରା ବହୁତ ହଉଛି, ଗରମ ଦିନ ପାଇଁ ରେସିପିଟି ବହୁତ ସୁନ୍ଦର ଲାଗିବ। ଆଉ ଗରମ ଦିନ ବେସିକାଲି ଖଟା ଖାଇବା ପାଇଁ ଇଚ୍ଛା ହେଇଥାଏ, ସେ ଆମ୍ବ ଦେଇକି ବନେଇବା ଆମେ ସେ ମାଛ ରୋଷେଇଟି। ଆଗରୁ ତ ମାଛ ବେସର ବି ମୁଁ ଦେଖେଇଛି, ମାଛ ପତ୍ରପୋଡ଼ା ବି ଦେଖେଇଛି। ଆଜି ବନେଇବା ମାଛ ବାମ୍ଫ ଦିଆ ତରକାରୀଟି ବନେଇବା। ଆଉ ଆଜି ମୁଁ ଫାଷ୍ଟ ବନେଇବି। ଆଉ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ କରିବେ। ଆମ୍ବଟାକୁ ମୁଁ ଭଲ ଭାବରେ କାଟି ନେଇଛି। ତାକୁ ଫାଳ କରିନେବା। ଟାକୁ ହେଇନି ତ ଆମ୍ବଟା, ସେଥିପାଇଁ ଫାଳ ହେଇଗଲା ଭଲ ଭାବରେ। କୋଉ କୋଉ ପଟେ ଟାକୁ କୁହନ୍ତି, କୋଉ କୋଉ ପଟେ କୋଇଲି କୁହନ୍ତି। ଆମ୍ବଟାକୁ ମୁଁ କାଟି ନେଇଛି, ଏବେ ଛୋଟ ଛୋଟ ପିସ୍ କରିନେବା, ଯେମିତି ଆଳୁ ଭଳି ରହିବ। ଏଇଟା ଆଳୁର କାମ କରିବ ଆମ। ଆଉ କାହାକୁ ଆମ୍ବ ଦେଖି ଦେଖୁ ଲାଳ ଗଡ଼େ, ସେ ପ୍ଲିଜ କମେଣ୍ଟ କରିବେ। ଏଇଭଳି ଭାବେ ମୁଁ କାଟି ଦେଇଛି। ମୁଁ ଏଇଭଳି ଭାବେ ଫାଳେ ତ କାଟି ନେଇଛି, ଆଉ ଅଧା କାଟିବି, ଆଉ ଏଇଟା ରଖିଥିବି, ମୁଁ ଛେଚିକି ତା ଦ୍ୱାରା ପକେଇବି। ଅଧା ରଖିଦେଇଛି। ଆଉ ରୋଷେଇଟି ବହୁତ ଇଣ୍ଟରେଷ୍ଟିଂ ହବ, ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ତାପରେ ଏଇ ଆମ୍ବଟାକୁ ମୁଁ ଫାଳ ତା ଟାଙ୍କୁରୁ ଛଡ଼େଇ ଦେବି, କାହିଁକିନା ଛେଚିବା ପାଇଁ ଆମକୁ ପ୍ରୋବ୍ଲେମ ହବ, ସେଥିପାଇଁ ମୁଁ ଏଇଟା ଛଡ଼େଇ ନେଇଯାଇଛି। ଏଟାକୁ କିଛି ପରିମାଣରେ ମୁଁ ଏଟାକୁ ଛେଚି ଦେବି ବା ବାଟି ଦେବି କହିଲେ ଚଳେ। ଏଇ ବାଟିବା ଦ୍ୱାରା ଟିକେ ଗ୍ରେଭିଟା ବି ଭଲ ଆସିବ, ସେଥିପାଇଁ ଅଧା ମୁଁ କାଟିକି ନେଇଛି, ଆଉ ଏଇଗୁଡ଼ା ଅଧା ରଖିଛି, ମୁଁ ବାଟିକି ନେବି। ଦେଖିପାରୁଥିବେ ମୁଁ ଚିଙ୍ଗୁଡ଼ିଟାକୁ ଭଲ ଭାବରେ ଧୋଇ ନେଇଯାଇଛି, ତାକୁ ପରିଷ୍କାର ବି ମଧ୍ୟ କରିଦେଇ ଧୋଇ ଦେଇଛି। ଏବେ ଆମେ ଯିବା ନେକ୍ସଟ ପ୍ରୋସେସକୁ। ମୁଁ ଏବେ ଲୁଣ ହଳଦୀ ଦେଇଦେଇଛି, ତାକୁ ଭଲ ଭଲ ଭାବରେ ଏମିତି ଗୋଳେଇ ଦେବି ଟିକେ, ଯେମିତି ଲୁଣ ହଳଦୀଟା ଭଲ ଭାବରେ ପଶିବ ସେ ମାଛରେ। ବର୍ତ୍ତମାନ ତ ମୁଁ ଏଟା ଲୁଣ ହଳଦୀ ଗୋଳେଇ ଦେଇଛି, ଢଙ୍କେଇକି କିଛି ସମୟ ପାଇଁ ମୁଁ ରଖିଦେବି। ମୁଁ ସେ ତରକାରୀ ପାଇଁ କିଛି ମସଲା ରେଡ଼ି କରି ନେଇଯାଇଛି। ମୁଁ ଏଇଠି ରଖିଛି କିଛି ଜିରା, କିଛି ରସୁଣ ରଖିଛି, ଆଉ କିଛି ଶୁଖିଲା ଲଙ୍କା, ତା ସହିତ ମୁଁ ଏଇଠି ଆଉ ଧଳା ସୋରିଷ। ପୁରା ଦେଶୀ ମସଲା ଦିଆହେଉଛି, ଆଉ ଦେଶୀ ଆଇଟମଟା ବି ଆଜି ହେବ ମଧ୍ୟ। ବାହାରର କିଛି ମସଲା ଆମେ ୟୁଜ୍ କରିବାନି, ବାସ୍ ଆମେ ଘରେ ଯାହା ବି ମସଲା ଅଛି ସେଇଟାକୁ ହିଁ ନେଇକି ଆମେ ୟୁଜ୍ କରିବା। ସେଇଟା ମୁଁ କିଛି ନେଇଛି ଏଠି କଳା ସୋରିଷ। ଧଳା ସୋରିଷ ଯେତିକି ନେବି ତାର ଅଧା ନେବି କଳା ସୋରିଷ, ଯେହେତୁ କଳା ସୋରିଷ ଟିକେ ପିତା ଲାଗେ, ସେଥିପାଇଁ କଳା ସୋରିଷ ମୁଁ ଅଳ୍ପ ନେଇଛି। ବର୍ତ୍ତମାନ ସବୁ ରୋଷେଇ ପାଇଁ ମସଲା ରେଡ଼ି ହେଇଗଲା। ଏବେ ଆମେ ରଖିବା ଲାଷ୍ଟ ହେଉଛି ଆମ୍ବ। ଏସବୁକୁ ମୁଁ ଭଲ ଭାବରେ ବାଟି ଆଣୁଛି। ମୁଁ ଏ ସବୁଗୁଡ଼ାକୁ ଅଲଗା ଅଲଗା କରି ବାଟି ନେବି। ପ୍ରଥମେ ରସୁଣ ଆଉ ଲଙ୍କା ବାଟି ନେଇଛି। ମାନେ ସୋରିଷଟା ଗୋଟେ ଥରରେ ହୁଏନି, ଦୁଇଥର କରତେ ପଡ଼େ, ଆଉ ଦୁଇଥର ତିନିଥର ହାତ ହେଲେ ହାତ ପୋଡ଼େ ଲଙ୍କା ବାଟିଲେ, ସେଥିପାଇଁ ଲଙ୍କାଟାକୁ ମୁଁ ଆଗେ ବାଟି ନେଇଛି। ଏବେ ଆଉ ସବୁ ମସଲା ବାଟି ନେବି। ଆମେ ମସଲା ବି ବାଟି ନେଇଛନ୍ତି, ମାଛଟାକୁ ମ୍ୟାରିନେଟ୍ କରିବାର କିଛି ସମୟ ହେଇଯାଇଛି। ଏବେ ମୁଁ ଗ୍ୟାସ୍ ଅନ୍ କରି ତାୱା ବସେଇଦେବି, ସେ ମାଛଟାକୁ କିଛି ସମୟ ପାଇଁ ଭାଜି ନେବି। ମୋ ବର୍ତ୍ତମାନ ତାୱାଟା ଗରମ ହେଇଯାଇଛି। ମୁଁ ସେ ମାଛ ଭାଜିବା ପାଇଁ କିଛି ସୋରିଷ ତେଲ ନେଇଯାଇଛି, ଅଳ୍ପ କିଛି ତେଲ ନେବି। ମାଛଟାକୁ ହାଲକା ଅଳ୍ପ ଅଳ୍ପ ଭାଜିବି, ବେଶୀ ଭାଜିବିନି। ତେଲଟାକୁ ମୁଁ ଚାରିଆଡ଼େ ଖେଳେଇ ଦେବି।
ତେଲଟା ଭଲ ଭାବରେ ତାତି ଯାଇଛି। ଆମେ ଯୋଉ ଲୁଣ ହଳଦୀ ଗୋଳେଇକି ରଖିଥିବା ମାଛକୁ ମୁଁ ଦେଇକି ଭାଜି ନେବି। ଆଉ ଚିଙ୍ଗୁଡ଼ି ମାଛଟାକୁ ସୋରିଷ ତେଲ ଦେଇକି ଭାଜିଲେ ତାର ଯୋଉ ବାସ୍ନାଟା ହୁଏ, ବହୁତ ସୁନ୍ଦର ଲାଗେ। ମାଛଟା ଆମର ବେଶୀ ଭାଜିବନି, ହାଲକା ହାଲକା ଭାଜିବ। ନହେଲେ ଚିଙ୍ଗୁଡ଼ି ମାଛଟା ବେଶୀ ଭାଜିଦେଲେ ମାଛଟା ଟାଣ ହେଇଯାଏ। ଆଉ ଟାଣ ହେଇଗଲେ ଏଇ ରେସିପି ପାଇଁ ମାଛଟା ଭଲ ହବନି। ସେଥିପାଇଁ ମୁଁ ହାଲକା ହାଲକା ଭାଜୁଛି ମାଛଟାକୁ। ବାସ୍, ଏଇ ଷ୍ଟେପରେ ହେଇଥିବ, ମୁଁ ମାଛଟାକୁ ବନ୍ଦ କରିଦେବି। ମୁଁ ଗ୍ୟାସ୍ ଅଫ୍ କରିଦେବି। ମୁଁ ଗ୍ୟାସ୍ ଅଫ୍ କରିଦେଇ ଏବେ ଆଉ ଗୋଟେ ପ୍ଲେଟକୁ କାଢି ନେଇଛି। ହାଲକା ଭାଜିଛି, ବେଶୀ ଭାଜିନି। ତ ବର୍ତ୍ତମାନ ଆମେ ସେ ମାଛଟାକୁ ବାମ୍ଫ ଦେବା ପାଇଁ ବା ସେ ରେସିପିଟା ବନେଇବା ପାଇଁ ମୁଁ ପ୍ରଥମେ ଟିଫିନ୍ ନେଇଯାଇଛି। ସେ ଟିଫିନରେ ପ୍ରଥମେ ମୁଁ ଭାଜିକି ରଖିଥିବା ଚିଙ୍ଗୁଡ଼ି ମାଛ ଦେଇଦେବି। ଆମର ସେ ଆମ୍ବ ବାମ୍ଫ ଦିଆ ଚିଙ୍ଗୁଡ଼ି ମାଛ ତରକାରୀ ପାଇଁ ପ୍ରଥମେ ମୁଁ ଚିଙ୍ଗୁଡ଼ିକୁ ଏଇଠି ରଖିଦେଇଛି। ତାପରେ ଆମେ ଯାହା ବି ସବୁ ବାଟିକି ରଖିଥିଲେ, ଏଇଟା ଯେମିତି ହେଉଛି ସୋରିଷ ମସଲାଟା, ଏଇଟା ରସୁଣ ଆଉ ଲଙ୍କା ବାଟିଥିଲେ, ଏଇଟା ଆମେ ଆମ୍ବ ବାଟିଥିଲେ। ଏବେ ଆମେ ଏଇ ସବୁ ମସଲାଟା ଏଇ ଭିତରେ ଦେଇଦେବା ପ୍ରଥମେ। ତାପରେ ଆମେ ଯୋଉ ଆମ୍ବକୁ ଛୋଟ ଛୋଟ ଭଳି କାଟିକି ରଖିଥିଲେ, ଆମ୍ବକୁ ମଧ୍ୟ ମୁଁ ଏଇଠି ଦେଇଦେବି। ଭଲ ଟିକେ ଗୋଳେଇ ଦେବି। ଏବେ ଆମେ ଯୋଉ କାଟିକି ରଖିଛନ୍ତି ପିଆଜ ଦେଇଦେବା। ପିଆଜକୁ ମୁଁ ଏମିତି ଲମ୍ବା ଲମ୍ବା ଭଳି କାଟିକି ରଖିଥିଲି। ତାକୁ ଭଲ ଟିକେ ଗୋଳେଇ ଦେବି। ମୁଁ ସେଥିରେ କିଛି ହଳଦୀ ଗୁଣ୍ଡ ଦେଇଦେବି ଆଉ ଟିକେ ଲଙ୍କା ଗୁଣ୍ଡ ଦେଇଦେବି। ଏବେ ଏଇଠି ମୁଁ କିଛି ସୋରିଷ ତେଲ ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେବି। ଦେଖିପାରୁଥିବେ ସେ ମସଲାଟା କେତେ ସୁନ୍ଦର ଦେଖାଗଲାଣି। ଆଉ ମୁଁ ଏଇଠି ଆବଶ୍ୟକ ଅନୁସାରେ ଲୁଣ ଦେଇଦେବି। ଲୁଣଟାକୁ ମଧ୍ୟ ଭଲ ଭାବରେ ମୁଁ ଗୋଳେଇ ଦେବି। ବାସ୍, ଏତିକି ମସଲା ହିଁ ଦରକାର, ଆଉ କିଛି ଦରକାର ନାହିଁ। ବହୁତ ସୁନ୍ଦର ବାସ୍ନା ହେଉଛି, ପୁରା ଗାଉଁଲି ରେସିପି। ଏବେ ବର୍ତ୍ତମାନ ଆମେ ତା ଢାଙ୍କୁଣୀ ଢଙ୍କେଇ ଦେବା। ଆମର ରେଡି ହେଇଗଲା ଢଙ୍କେଇବା ପାଇଁ। ବର୍ତ୍ତମାନ କଡ଼େଇରେ କିଛି ପାଣି ଦେଇଛି ଏଟାକୁ ଷ୍ଟିମ୍ କରିବା ପାଇଁ। ମୁଁ ବର୍ତ୍ତମାନ କଡ଼େଇଟା ଗ୍ୟାସରେ ବସେଇ ଦେଇଛି, ପାଣି ମଧ୍ୟ ଦେଇ ଦେଇଛି। ପାଣିଟା ଟିକେ ହାଲକା ହାଲକା ଗରମ ହେଇଗଲାଣି। ଏବେ ମୁଁ ସେ ଗରମ ପାଣିରେ ଟିଫିନକୁ ଦେଇକି ତାକୁ ଷ୍ଟିମ୍ ହେବା ପାଇଁ ଛାଡ଼ିଦେବି। ଏବେ ତ ମୁଁ ସେ କଡ଼େଇରେ ଟିଫିନ ବସେଇ ଦେଇଛି। ଏବେ ମୁଁ ସେ କଡ଼େଇଟାକୁ କିଛି ସମୟ ପାଇଁ ଢଙ୍କେଇ ଦେବି। ତ ଏବେ ମୁଁ ଗ୍ୟାସଟାକୁ ବେଶୀ ହାଇ କରିବିନି, ମିଡ଼ିୟମରେ ରଖିଦେଇକି କିଛି ସମୟ ପାଇଁ ଛାଡ଼ିଦେବି। ଆମର କିଛି ସମୟ ହେଲାଣି, ଆମେ ତାକୁ ଷ୍ଟିମ୍ କରିକି ବାସ୍ ବାମ୍ଫେଇକି ରଖିଥିଲେ। ଏବେ ଆମେ ଖୋଲିକି ଦେଖିବା। ପାଣିଟା ବି ବହୁତ ମାନେ ମରିଯାଇଛି, ଯେତିକି ପାଣି ଦେଇଥିଲେ ଆମେ ତାଠୁ କମି ଯାଇଛି। ଏବେ ଆମେ ଯୋଉ ଅଛି ଆମର ଟିଫିନଟା, ଆମେ ଏବେ ଟିଫିନଟାକୁ କାଢିକି ଦେଖିବା। ଆଉ ଏଇ ପ୍ରୋସେସଟା ବି ନା ବହୁତ ସ୍ଲୋରେ କରିବେ, ଯେହେତୁ ଗରମ ପାଣିରେ ସେ ଟିଫିନଟା ଥିଲା। ମୁଁ ୟାକୁ ବନ୍ଦ କରିନେବି। ଯେତେବେଳେ ଟିଫିନଟା ଥଣ୍ଡା ହବ, ମୁଁ ସେଇ ସମୟରେ ତାକୁ ଖୋଲିକି ଦେଖେଇବି। ଆମର ରୋଷେଇଟି ବର୍ତ୍ତମାନ ହେଇଯାଇଛି। ମୁଁ ଏଇ ଟିଫିନଟିକୁ ସେ ଗରମରୁ ବାହାର କରିଦେବି, କିଛି ସମୟ ପାଇଁ ଥଣ୍ଡାରେ ରଖିଦେବି। ଥଣ୍ଡା ହେବା ପାଇଁ କିଛି ସମୟ ଏଠି ରଖିଦେବି। ଏବେ ଆମେ ଟିଫିନ ଖୋଲିକି ଦେଖିବା ତା ଭିତରେ ମସଲାଟା କେମିତି ହେଇଛି। ତ ଆସନ୍ତୁ ଦେଖିବା। ୱାଓ, ଏଇଟାକୁ କୁହାଯାଏ ପାଗ। ବହୁତ ସୁନ୍ଦର ସିଝି ଯାଇଛି। ଆମ୍ବ ବି ମଧ୍ୟ ଦେଖନ୍ତୁ ପୁରା ସିଝି ଯାଇଛି। ତ ତରକାରୀଟା ଗ୍ରେଭିଟା ଦେଖ କେତେ ସୁନ୍ଦର ଦେଖାଯାଉଛି, ପୁରା ଯେମିତି କହିବ ଆମେ ତରକାରୀ ରାନ୍ଧିଥିଲେ ତାର ଗ୍ରେଭି। ଚିଙ୍ଗୁଡ଼ିଟା ଦେଖ ପୁରା ଭଲ ଭାବରେ ସିଝି ଯାଇଛି ଚିଙ୍ଗୁଡ଼ି। ଆଉ ଚିଙ୍ଗୁଡ଼ିଟା ବି ବହୁତ ନରମ ମଧ୍ୟ ଅଛି। ସେଥିପାଇଁ ମୁଁ ଚିଙ୍ଗୁଡ଼ିଟାକୁ ଅଳ୍ପ ଅଳ୍ପ ଭାଜିବା ପାଇଁ କହିଥିଲି। ଆଉ ବେଶୀ ଭାଜିଲେ ଚିଙ୍ଗୁଡ଼ିଟା ବହୁତ ଟାଣ ହେଇଯିବ। ଅଳ୍ପ ଅଳ୍ପ ଭାଜନ୍ତୁ ପଖାଳ ସାଙ୍ଗରେ ଗରମ ଦିନରେ।
ମିଶା ରେଡି। ତରକାରୀଟି ବହୁତ ସୁନ୍ଦର ଦେଖାଯାଉଛି, ତାର ଗ୍ରେଭି ବି ମଧ୍ୟ ବହୁତ ସୁନ୍ଦର ଦେଖାଯାଉଛି। ଯେମିତି କୁହାଯାଉଛି ଆମେ ତରକାରୀଟି ନିଜେ ଯେମିତି କଡ଼େଇରେ ରୋଷେଇ କଲା ଭଳି ଦେଖାଯାଉଛି, କିନ୍ତୁ ଆମର ହଉଛି ଏଇଟା ଆମ୍ବବାମ୍ପ ଦିଆ ଚିଙ୍ଗୁଡି ମାଛ ତରକାରୀ। ଆଉ ଏଇଭଳି ଭାବେ ଥରେ ଥରେ ଘରେ ବନାନ୍ତୁ ଆଉ ଏ ଗରମ ଦିନର ପୁରା ମଜା ଉଠାନ୍ତୁ। ଗରମ ଦିନରେ ଆମର ବେସିକାଲି ଆମ୍ବ ମିଳୁଛି, ଆଉ ଯୋଉ ସିଜନରେ ଯୋଉ ଫଳ ହଉ କିମ୍ବା ପନିପରିବା ଯାହା ବି କିଛି ମିଳୁଛି, ସବୁ କିଛିକୁ ଆମେ ଏନ୍ଜୟ କରିବା ଦରକାର। ସେଥିପାଇଁ ମୁଁ ଆଜି ଗୋଟେ ନୂଆ ରେସିପି ନେଇ ଚାଲି ଆସିଥିଲି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ ନିହାତି କରିବେ। ତା ଛଡ଼ା ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିବାକୁ ଭୁଲିବେନି, ଯାହାଫଳରେ କି ମୁଁ ଯାହା ବି ସବୁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମେ ଆପଣମାନଙ୍କ ପାଖକୁ ନୋଟିଫିକେସନ ଯିବ। ଆଉ ଏଇଭଳି ଆମ୍ବବାମ୍ପ ଦିଆ ଚିଙ୍ଗୁଡ଼ି ତରକାରୀ ଥରେ ଥରେ ବନେଇକି ଘରେ ଟେଷ୍ଟ କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଆଉ ମୋ ତରଫରୁ ଆପଣମାନେ ଘରେ ଥରେ ଥରେ ବନେଇ ନିହାତି ଟେଷ୍ଟ କରିବେ। ଟେଷ୍ଟ କଲେ ସିନା ଜାଣିବେ ତାର ମଜା କେମିତି ଆସେ।